ବଲିଉଡର ଭାଇଜାନ ସଲମାନ୍ ଖାନ୍। ତେବେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ସୁଟିଂ ସେଟ୍କୁ ଫେରିଛନ୍ତି ସଲମାନ୍ ଖାନ୍। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ସେ କିନ୍ତୁ ସୁଟିଂ ସେଟ୍କୁ ଫେରିଛନ୍ତି। ଏମିତିକି ସଲମାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା କରିବ ବୋଲି ଅନେକ ସମୟରେ ଧମକ ଦେଇ ଆସୁଛି। ତା ଭିତରେ ସୁଟିଂ ସେଟ୍କୁ ଫେରିଛନ୍ତି ସଲମାନ୍। ତେବେ କଡ଼ା ସୁରକ୍ଷା ଭିତରେ ସେ ବିଗବସ୍ 18ର ସୁଟିଂ ଆରମ୍ଭ କରିଛନ୍ତି। ଆଉ ତାଙ୍କୁ 60 ସୁରକ୍ଷାକର୍ମୀ ଜଗିଛନ୍ତି। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ବିଗବସ୍ ସେଟ୍ରେ ପହଞ୍ଚି ଯାଇଛନ୍ତି ସଲମାନ୍। ବିଗବସ୍ 18 ଅପକମିଂ ୱିକେଣ୍ଡ କା ୱାରର ସୁଟିଂ କରୁଛନ୍ତି ସଲମାନ୍। ତେବେ ଲୋକପ୍ରିୟ ରିଆଲିଟି ଶୋ ବିଗବସ୍ 18ର ହୋଷ୍ଟ ହେଉଛନ୍ତି ସଲମାନ୍। ଏଭଳି ସ୍ଥିତିରେ ୱିକେଣ୍ଡ କା ବାର ଏପିସୋଡ ସୁଟ୍ କରିବା ପାଇଁ ସଲମାନ୍ ମୁମ୍ବାଇର ଫିଲ୍ମ ସିଟିରେ ନଜର ଆସିଛନ୍ତି। ତେବେ 3 ଘଣ୍ଟା ବିଳମ୍ବ ହୋଇଥିଲେ ମଧ୍ୟ ଲରେନ୍ସଙ୍କ ଧମକକୁ ଖାତିର ନକରି ସଲମାନ୍ ସୁଟିଂ କରିବାକୁ ଫିଲ୍ମ ସିଟିରେ ଯାଇ ପହଞ୍ଚିଥିଲେ। ଏମିତିକି ତାଙ୍କୁ 60 ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଏମିତିକି କୌଣସି ବାହାର ଲୋକଙ୍କୁ ସଲମାନଙ୍କ କମ୍ପାଉଣ୍ଡରେ ପ୍ରବେଶ କରିବାକୁ ଅନୁମତି ଦିଆଯାଏ ନାହିଁ। ଯଦି କେହି ଆସନ୍ତି, ତାଙ୍କ ଉପରେ କଡ଼ା ନଜର ରଖାଯିବ। ଆଧାର କାର୍ଡ ଯାଞ୍ଚ ପରେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ। କେବଳ ସେତିକି ନୁହେଁ, ଯେ ପର୍ଯ୍ୟନ୍ତ ସୁଟିଂ ଶେଷ ହୋଇନାହିଁ ସେ ପର୍ଯ୍ୟନ୍ତ ବିଗବସ୍ 18ର ଟିମ୍କୁ ସେଟ୍ ଛାଡ଼ିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।